ଦେଖିଲେ।
ଏ ସାର, ଏ ଆଜି ତା ସମୟ ନାହିଁ।
ବସ ବସ ବସ।
ମାଛ ମାରିବାକୁ ଆଉ ବେଳ ପାଇବନି। ଏ ନଦୀ ଘାଟରେ କେବେ ଡାକିଲା ଭଳିଆ ଶୁଭୁଛି।
ଭୂତ ନା ପ୍ରେତ ନା କିଛି ଜାଣିହଉନି।
ହଁ। ତାଙ୍କୁ ପଚାରିକି ବୁଝିଗଲା। ଆରେ କିଏ ଲୋ ରାକ୍ଷସୀ, ଭୂତ କି ପିଶାଚୀ, ଆଠେ ଚାର ଯୋଗିନୀ କି ବାପୁଣି ଶୁଣିଥାନ୍ତି
ବସ ବସ ବସ।
ମାଛ ମାରିବାକୁ ଆଉ ବେଳ ପାଇବନି। ଏ ନଦୀ ଘାଟରେ କେବେ ଡାକିଲା ଭଳିଆ ଶୁଭୁଛି।
ଭୂତ ନା ପ୍ରେତ ନା କିଛି ଜାଣିହଉନି।
ହଁ। ତାଙ୍କୁ ପଚାରିକି ବୁଝିଗଲା। ଆରେ କିଏ ଲୋ ରାକ୍ଷସୀ, ଭୂତ କି ପିଶାଚୀ, ଆଠେ ଚାର ଯୋଗିନୀ କି ବାପୁଣି ଶୁଣିଥାନ୍ତି।
ହଇଲୋ।
ହଇଲ।
ହଁ।
ହଇଲ କାହାକୁ କହନ୍ତି?
ନିଜର ମାଇପକୁ କହନ୍ତି।
ତୋ ମାଇପକୁ କହିବି।
ଆଉ କାହା ମାଇପକୁ କହିଲି କି?
ତୋ ମାଇପକୁ କହିବୁ ହଇଲ।
ମତେ କଣ ପାଇଁ ଡାକିଲ ଟିକେ କହିଲ?
ଆମେ ମଥୁରାରୁ ଦଧି ବିକ୍ରି କରିଛୁ।
ଦଧି ବିକ୍ରି ଯିବ?
ହଁ।
ତମେ ସବୁ ଦଧି ଆଣିଛ?
ହଁ।
ଆଲେ ବାଟେ ଯିବା ଲୋକ ମତେ କି ପାଟା କଲ ଲାଜୁକି ଯାକ କରେ ମୁଁ ମୋହନ ପକାଇ ଜାଲକୁ ଧରିଣ ବିନା ଫୁଲ ଧରିଣ ବିନା ତୁମକୁ ସଇ ନୀତି ମତେ କି ପାଟା ତୁମେ।
ଏ ମକର, ଆମକୁ ଅପିୟ ବୋଲି ଗାଳି ଦେଲାନି ଲୋ।
ଆମେ କଣ କିଛି କହିଲାନି?
ତାହେଲେ ତମେ ଆଗରେ କୁହ।
ଛୋଟ ଲୋକ ତୁଇ।
ଏ ବାବା,
ଏ ସାଡୁ, ସେ ଆମକୁ ଏତେ କଥା କହୁଛି, ଆମକୁ ଛାଡ଼ିବା କି?
ଛାଡ଼ିବାନି।
ହେଁ?
ତାହେଲେ
ଭଲ କି ପଦେ କହିବା। ଆଲେ ହାଟଇ ବାଟଇ ଘାଟ ଖାଜା ଖାଇ ଘାଟେ ବାଟେ ବୁଲୁଥାଉ ଲୋ। ବଜାରି ବଜାରି ଏଠେ ଆସି କରି ହାଟଇ ବାଟଇ ଘାଟ ଖଜା ଖାଇ ଲୋ ପାରୁଣି ମାଇ। ବାଟେ ବାଟେ ବୁଲୁଥାଉ ବଜାରି ବଜାରି ଏଠେ ଆସି କରିଲ, ଏଠେ ଆସି କରି ମହତ କୁଦକୁ ଖାତୁ କରି ମହତ
ଏ ମକର।
ସେ କଣ କହିଲାନି ଜାଣିଛ?
ମକର। ଆଉ ତାକୁ ପାରିବାନି ଲୋ।
ତାକୁ ଚାଲ ବିଲ ହୋଇ ନଦୀ ପାର ହୋଇଯିବା।
ନହେଲେ ଆମ ଦଧିକୁ ସେ ବାବିଳ ହେଇଯିବ ଲୋ। ପାଚତି ଗୋପିଆ ବଜରାଜେ, ଶୁଣ ନବିତା ଭାଇ, ଶୁଣ ନବିତା ଭାଇ, ପାର କରି ଦିଆ ଯମୁନା। ଯାହା ହବା କଥା ହେଇଗଲା।
ହଁ।
ଟିକେ ସୀତାକୁ ପାର କରିଦେ।
ପାର ହବ? ଯଦି ପାର ହବ, ତମ ଭିତରେ ଆଗ କିଏ ଯିବ ଟିକେ କହିଲ?
ତାହେଲେ କହୁଛି।
ହଉ।
ଯାଇ ଚିତ୍ରରେ କାକୁ ଯାଇ ଚିତ୍ରରେ କାକୁ।
ତାହେଲେ ତମ ଆଗ ରାଧିକା ଯିବେ?
ହଁ।
ତମ ରାଧିକା ଯିବେ ତ ଆଉ ଗୋଟେ ମୋର ଟିକେ ଦୋଷ ଅଛି।
ଆହୁରି କଣ କରିବ?
ହଁ, ତମ ମାଇକି ଜାତିରେ ବିଶ୍ୱାସ ନାହିଁ।
ନାଇଁ, ତମ ପୌରୁଷ ଜାତି ବେଶୀ ବିଶ୍ୱାସ।
ପଲଟିକ ନାଇଁ ଶୁଣ ଯୁବତୀ, ଯୁବତୀ, ମାଇପି ଜାତିକୁ ବିଶ୍ୱାସ କେନେ। ଆଗ ସେ କଉଡ଼ି ପଛେ ବସନା ବର, ପଛେ ବସନା ବର।
ହଉ।
ଆମ ରାଧିକାଙ୍କୁ ଟିକେ ପାର ହଁ।
ପାର କରିଦେବେ। ଏ ଶୁଣୁ, ତମେ ଘରକୁ ପଳା, ମୁଁ ଟିକେ ପାର କରିଦେଇକି ଯାଉଛି। ହଁ। କରନ୍ତି ନାଇଁ ବସନାରେ ବସ ଥୟ ହରିଣ, ବସ ଥୟ ହରିଣ, କାହିଁକି ମୁନା ପରେ ଘରେଲୋ ଦେବୀ ରାଜମା। ଯମୁନା ବନଦୀ ମୁଜଲେ ମିଳିଲା ଯାଇନ, ମିଳିଲା ଯାଇନ, ମାୟାକୁ ରଚିଲେ ମୋହନ ଯେ ଗୋଟେ।
ରାଧିକା ବୋଲନ୍ତି ହେଲା ଏକେ ମୂର୍ତ୍ତି, ହେଲା ଏକେ ମୂର୍ତ୍ତି, ଅକାଳେ କୁହୁଡ଼ି ବସିଲା ଯେ ଦେଖି ମାନଇ। ନାବିକ ଭାଇ, ଦେଖୁଛ ଏ ହୁସୁତିଆ ଖରା ଦିନଟାରେ କିପରି କୁହୁଡ଼ି ମାରି ଆସୁଛି। ଏହା ଦେଖି ମତେ ଭାରି ଡର ମାରୁଛି।
ମତେ ତ ଭାରି ଭୟ ଲାଗିଲାଣି। ତମେ ଗୋଟେ ଉପାୟ ଗୋଟେ କରିବୁ। ଏଇ ଗଙ୍ଗା ଯାହା କରି ବସି ପଡ଼େ, ମୁଁ ଫୁଙ୍କି ଫୁଙ୍କାକି ଉଡ଼େଇ ଦଉଛି।
ଗଙ୍ଗା ଦେବୀ ପାଦ ପଦ୍ମରେ ରାଧା କରିଲା ଚକ୍ଷୁ ମୁଦି କରି ବସିଲେ ମନେ।
ଓ।
ଜୟ
ସଦଶିବ ସୁଦୟା ହୋଇ ସୁଦୟା ହୋଇବ।
ଧବଳ ମୁରତି କପତି ବିଜୟ କପତି ଜନମିନତି ଆମର ହେ ଚନ୍ଦ୍ରମଣି ଜଣାଉଛୁ ଗଳେ ମୁଣ୍ଡମାଳ ତନୁ ସର୍ପଜଳ ହେ ତନୁ ସର୍ପଜଳ ନୟନ ସରଳ ହେ ଭୂତପତି ଆରୁ ବନ୍ଧୁ।
ଉଡ଼ାଇଲେ ଜାଗ। ଆଲୋ ସଖୀ, ଆଲୋ ରାଧିକେ, ତରବରିଆ ହବନି।
ନାଇଁ।
ଖସଡ଼ା ରାସ୍ତା, ଖସିଯିବ।
ଆସ୍ତେ ଆସ୍ତେ ବାଗେଇ ବାଗେଇ ଯିବା।
ଦେଖିଲୁ, ଦେଖିଲୁ।
ହ୍ୟାଲୋ।
ଏ ଅଦିନ ଖରା କାଳରେ କିପରି ଯମୁନା ନଦୀ ବଢୁଛି।
ସତେ ତ।
କେତେ କେତେ ବୃକ୍ଷଲତା, କେତେ କେତେ ଜୀବଜନ୍ତୁ ଭାସି ଯାଉଛନ୍ତି। ଆମେ ତ ସହଜେ ମାଇପି ଝିଅ କରିବା କହିଲା।
ଆଲୋ ଗଙ୍ଗା ତ।
ହଲେ ଗଙ୍ଗା।
ଆଲୋ, ଆମ ନଦୀ ଛେଡ଼ା ସବୁ ଆମ୍ବିଳ ହେଇଯିବ।
ହଲେ ଝିଅ।
ଆରେ କଣ କରିବା?
ଏ ଝିଅ।
ହ୍ୟାଲୋ।
ମୋ ନାଉରି ଭାଇ ଘରେ ବଲଛି, ଡାକିବୁ ପାର କରିବ। ଦେଖିବୁ ମୋ ନାଉରି କେମିତି ସାଳସ୍କ ସୁନ୍ଦର ଭେଣ୍ଡିଆଟିଏ।
ସତରେ ନା କଣ?
ଏ ମନ୍ଦର ପୁଅ, ସମ୍ବଲପୁରୀ ବାଜା ଖଣ୍ଡେ ବଜେଇବୁ ଯେ ଏ ରେଗେଡ଼ା ଗାଁରେ ଯେମିତି ଭୁଲି ପାରିବେ। ଝିଅ, ସେ ନାଉରି ପାଖକୁ ଚାଲ ଡାକିବା।
ଚାଲ।
ଚାହିଁଲେ ଦେଖିଲେ ଅନତି ଦୂରରେ, ଅନତି ଦୂରରେ
ଗୋଟିଏ ନାମ।
ଉଚ୍ଚରେ ଡାକନ୍ତି
ରାତିଆ ଭାଇ, ଆସ ହେ ପାର କରିବ, ଆସ ଆସ ଭାଇ, କୂଳରେ ଡାକୁଛୁ ସଖିଲ, ମୋ ତାରା ଟିକେ ଟିକେ ଆସିଲାଣି। ଜଣ ଜଣ କରି ଡାକିବା ନା? ଶୁଣ ଭାଇ, କେଉଟା ହର ବୁଆ।
ହର ପୁଅ।
ଟାଉକରିଆ ଟୋକା।
ମାୟା କୈବର୍ତ୍ତ ବେଶ ଧରି ରହେ, ହରି ହେଲେ ବାହାର।
ହରି ହେଲା ବାହାର।
ଲୋକପୁରେ ବସି ଅଛନ୍ତି ଯେ ଧରି
କାନ ଖେଳା।
ଭରତର ଧନୁ ଯେ ଭାଇ
କରେଣ୍ଟ କଟିଗଲା ଆଉ ବର୍ଷା ଟିକେ ଟିକେ ପକେଇଲାଣି, କରେଣ୍ଟ କଟିଗଲାଣି। ଆଗରେ ସମସ୍ତେ ରହୁଛନ୍ତି, କିଛି ଭିଡ଼ିଓ କରିହେଉନି ଭଲରେ। କ'ଣ କରିବା, ନ ରହିଲେ ବି ଆଗରେ ହେବନି। ହଉ ସାଙ୍ଗମାନେ, ଆପଣମାନେ ଯଦି ଆମର ସକ୍ଷୀ ନାଚ ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲ୍ ଭିତରେ ଅନେକ ସକ୍ଷୀ ନାଚ ଭିଡ଼ିଓ ଅଛି, ଆପଣମାନେ ଦେଖିପାରିବେ। ବର୍ଷା ବର୍ତ୍ତମାନ ପକାଇଲାଣି, ଲାଇନ୍ ବର୍ତ୍ତମାନ କଟିଗଲାଣି।
ଆଲୋ ନାଉରୀ ପୁଅ କହୁଛି ପାର କରିବନି।
ଆଜି ପାର କରିବୁ, ଏଠୁ ଯିବୁ।
ଏ ଶୁଣ, କହିଥିଲୁ କଣ ନା ରତିଆ ମାଲ, ରତିଆ ମାଲ।
କଣ ଦେବେ?
ଶୁଣ, ରତିଆ ମାଲ କହିବାରୁ ଭାବିବୁ।
ସତେ?
କହିଥିଲୁ କଣ ନା ରତିଆ ମାଲ। ଆଲୋ ବଉଳା, ଆଲୋ ସଙ୍ଗାତ, ଦଧି ବିକି ନେବା ମଥୁରା ହାଟ।
ଆଲୋ। ଆଲୋ।
ଅନା ଶୁଣ।
କହଲ।
ଆମ ରାଧାରାଣୀଙ୍କର ଅଳି।
ସତେ?
ଘରେ ଆମେ ଗଦନା ଶୁଣିବା ଏ ରତିଆ ମାଲ ସାଙ୍ଗରେ କଳି।
ଅନେଇଲୋ।
କେଉଟ ଜାତି କାହିଁକା ତୋରେ କାହୁଁ ଶିଖିବୁ ଜ୍ଞାନ, କାହୁଁ ଶିଖିବୁ ଜ୍ଞାନ। ଜନକରେ ଧରିରେ ଫୁଲ ଥାଉ ଅଧମ।
ଆଲୋ ଏ, କେତେ ଭଙ୍ଗୀରେ କଥାବାର୍ତ୍ତା କରୁଛ କହୁଥିଲେ, କେତେ ଭଙ୍ଗୀ କରି ଗୋପାଳ ଉତୁରିଲ, ଗୋପାଳ ଉତୁରି କହୁଛ ବକା ତୁମର ବଡ଼ାଇ ଛଡ଼ାଇ ଛଡ଼ାଇ, ତୁମ କଥା କେନ ଜାଣେ ଆଲୋ ପଚାରୁ ଯଦି ସେଠି।
ହଁ, ଓହୋ, କଣ କହିଲା କାଣି? ଶୁଣ, ମୋ ଭଳିଆ ଜିନିଷ ପାଇବୁନି, କେତେ ତପସ୍ୟା କଲେ ପାଇବୁ।
ଆଲୋ କାଳି ସତେ?
ହଁ, ଆରେ ଲେଞ୍ଚେନା ଆଖିଆ ପତରା ମୁହାଁ ବେହିଆ ପଚ ବୁଢୀ ଯାଉରେ କାଳିଆ ଭୁଆ।
ଆଲୋ ତମେ ସତୀ ନ ଆସ। ଆଲୋ ଏ ତମେ ଗୁରୁଦଟି ମାଇକିନା ଗୁଡ଼ାକ କଣ କଥାବାର୍ତ୍ତା କରୁଛ?
ହଁ, ବହୁତ ଜବାନ।
ଆଲେ ଏଡ଼ିକି ଛିଣ୍ଡାରି ଆଲା ଚାରି ଆଲା ଚାରି କହୁଛ ଜଗ ଜଗ ହୋଇ କୁହ କି ମିଟି ନାହିଁ କଲମତି ପଡ଼ିଗଲା।
ଶୁଣ, ଜନ ଜଗତ ଜାଣିଛି ଆମର କେମିତିଆ ଅନୀତି। କହୁଥିଲୁ କଣ ନା ରଦିଆ ମାଲ।
ଅନୀତି ଅନୀତି କରୁଛ ତୁମେ, କହୁଛ ମାନେ ବହୁତ ଅନୀତି କରୁଛ।
ଶୁଣ ତାଳ,
ହଁ, ଏଇଠି ଆ ତା ଘରେ ଦହି ବିକିକି ତମେ ଯାହା କରୁଛ ମୁଁ ଜାଣିଛି।
ହଁ ଶୁଣୁନ, ତାଳ ନଥିବ, ବାଜା ନଥିବ, କହିଲା କଣ ନା ରଦିଆ ମାଲ।
ହଁ। ହଁ।
ଶୁଣ, କଥାରେ ନାହିଁ।
ହଁ। କଣ ଅଛି?
ଆରେ ଲେଉଟିଆ ଶାଗ ପଟାଳି ପଟାଳି ଅଧେ ମାରିଦେଲା କାକର। ତୋ ଭଳି ଲେଉଟି କେତେ ମୁଁ ଦେଖିଛି, ଟେକି ନେଇଛି କାଠର। ଏ ଝିଅ, ଶାଳ କାଠ ରଖିଛୁ?
ଆଲୋ। ହଁ, ମୁଁ ରଖିଛି ସାଇତି କରିକି।
ଶାଳ ପିଆ ଶାଳ ଶାଳ ପିଆ ଶାଳ। ଆରେ ଗୋଡ଼ ମାରି କରୁ ପାଇ ମୁଣ୍ଡ ଫଟାଇ।
ଆଲୋ ଏ, ତମେ ଆହୁରି ବଚାରୁଣି ହେଲଣି। ପଟା କହିବି କହିବି ତ?
ଏ କେଉଟା ପୁଅ?
ହଁ।
ତତେ ହାତ ଯୋଡ଼ି କହୁଛି।
ହଁ, କହିତ।
ମୁଁ ସହଜେ ମାଇପି ଝିଅ ବଉଳ, ମୋ ଶାଶୁ ନଣନ୍ଦ ଯୋଉ ବଞ୍ଚଣା ଦେବେ ଝିଅ ଲୋ, ସେ ମାଡ଼ ଖାଇବ ଯଦି ଦିନେ ଭୁଲି ପାରିବୁନି ଝିଅ ଜଗନ୍ନାଥ ପ୍ରସାଦ। ଏ ବଉଳ, ଯା ତାକୁ ମିନତି କରି କହିବା, ଯା ଯିବା। ଆରେ କହିଲେ ତାରା ନାନା
ମିନତି କରୁଛୁ କରି କରୁଣା,
ସକାଳେ ଆମେ ଗୋପଗଣା
ଦ୍ୱିତୀୟରେ ଆସେ ବସି ବଦନା,
ଦେଖିଲେ ମହତ
ଥିଲା।
ଦେଖେ ପାର କର
କରନା।
ଥିଲେ ଗୋପାଳ ମାନେ ତମେ ଯଦି ଜଳ ହେଇକି ନାଚରେ ପଛ ମୁଁ ପାର କରିବି, କିନ୍ତୁ ସମସ୍ତେ ଆମେ ହେଇପାରିବ।
ଭାଇ।
ହଁ।
ମୋ ରାଧା ଖଣ୍ଡିକ ଭାରି ସୁକୁମାରୀ ଟିଏ।
ଆଗ ଜଳ ଯିବ ତ?
ହଁ।
ତାହେଲେ ଠିକ ପାର କରିଦେବି।
ପାର କରିଦେ।
ହଁ, ଏ ଶୁଣି ଦଇ ତାରି ବାବା ମାଙ୍ଗ ଧରି, ବାବା ମାଙ୍ଗ ଧରି।
କୂଳ କୂଳ ଗାଇରେ।
ଗୋପୀ କୋଳେ କୃଷ୍ଣ
ନେଲେ ଭାଇ ପହଞ୍ଚିଲେ ମଦିନା।
ଆଉରେ ଭାଇ।
ହଁ।
ମୋ ରାଧିକାକୁ ଭଲରେ ପାର କରିବ।
କିଛି ଅସୁବିଧା ହବନି ଏଇଠି।
ଭାରି ଦୁଃଖିନୀ ଟିଏ।
ଏ ଜଲ୍ଦି ଆଇଲି, ଭୟ କରିବା କିଛି
ଶାଶୁ ନଣଦିଆ ଘରେ ଯୋଉ ଗଜଣା ପାଉଥିଲେ ତ।
କିଛି ଅସୁବିଧା ହବନି। ଏଇ କୋଉଠି ମାନେ ତୁମେ ଚାଲ।
ଯାଉଛୁ।
ହଁ।
ଯାଉଛୁ।
ବେଳା ହଁ, ଯା। ଆଉ ସେ ରାଧିକା ରାଣୀକୁ ଗୋଟିଏ ଏମିତି ପାନେ ଦେବି ଯେ ଅକାତ ହଉଥିବ, ଗୋଡ଼ ଗାଉଥିବ, ମାୟାରୁ କୁହୁଡ଼ି ଦେବ।
ଗଡ଼ିକି ଗାଡ଼ି ଅଇଲା ମାଟି।
କୂଳ ଲାଗିଥିଲା। କିଏ ରାଧି
ମାରିଲା ରାତି।
ଭାଇ କାଇଁ କୁଆଡ଼େ ଗଲା ତାରା ଭାଇ? ଏଇ ଅଥଳ ଜଳ ମଧ୍ୟରେ ମରୁଛି ପୁଣି। ହାୟ ରେ ଦଇବ, ରାଧିକା କାନ୍ଦଇ ଦଇବ ପୁରୁଷ କି କଲୁ ତୁହି।
ପାଣି ଦହିବା।